ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ଵାଗତ କରୁଛି। ଦେଖନ୍ତୁ, ଆଜି ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କୁ ଯେକୌଣସି ନମ୍ବର ଦିଆହେଇଥାଉ, ସେ ନମ୍ବରକୁ ଯଦି ଆପଣଙ୍କୁ 25 ସହିତ ମଲ୍ଟିପ୍ଲିକେସନ୍ କର, ମାନେ ଗୁଣନ କର କହିଲେ ଆପଣ କେମିତି ଅତି ଶୀଘ୍ରରେ କରିପାରିବେ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ବୁଝିଲା? ଅଲରେଡ଼ି ମୁଁ ଦୁଇଟି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଦେଖନ୍ତୁ। ମୋ ଚ୍ୟାନେଲକୁ ଯିବେ, ସେଠାରେ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟକୁ କ୍ଲିକ୍ କରିଲେ ସେଠାରେ ସ୍ପିଡ଼ ମ୍ୟାଥ୍ ଅଛି। ସ୍ପିଡ଼ ମ୍ୟାଥ୍କୁ ଯଦି କ୍ଲିକ୍ କରିବେ, ସେଠାରେ ଦେଖିବେ ଅଲରେଡ଼ି ଦୁଇଟି ଭିଡ଼ିଓ ସରିଲାଣି। ଆପଣ ଯଦି ସେଇ ପ୍ଲେଲିଷ୍ଟକୁ ଦେଖିବେ ତ ବୁଝିହେଲା, ସେଥି ମୁଁ କଭର୍ କରିଛି, ମାନେ ଯେକୌଣସି ନମ୍ବର ଆପଣଙ୍କୁ ଦିଆହେଇଥାଉ, ଯେମିତିକି 26 into 24, answer କେତେ, ଅତି ଶୀଘ୍ର କେମିତି କରିପାରିବେ, ମୁଁ ଅପଲୋଡ଼ କରିଛି। ଏଇଟାର ଆନ୍ସର୍ କେତେ? 624। କେତେ? 624। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ଆପଣ ଏଇଟା ପାର୍ଟ ୱାନ୍ରେ ପାଇପାରିବେ। ବୁଝିବା, ଏଇଟା ଆପଣ ପାର୍ଟ ୱାନ୍ରେ ପାଇପାରିବେ। ଆଉ ଯଦି ଆଉ ଗୋଟେ ନମ୍ବର ଅଛି ଦିଆହେଇଛି ଆପଣଙ୍କୁ, ଦେଖନ୍ତୁ, 74 ଇଣ୍ଟୁ 76, ଏତାର ଆନ୍ସର୍ କେତେ? ଏତାର ଆନ୍ସର୍ କେତେ? ଲାଷ୍ଟ କେତେ? 56 ଇଣ୍ଟୁ 24। ମାନେ ଏଇଟାର ଉତ୍ତର ହେଉଛି ଏତିକି। ଆପଣମାନେ କେମିତି ଜାଣିପାରିବେ? ସେ ଫାଷ୍ଟ ପାର୍ଟରେ ମୁଁ ଏଇଟାକୁ କଭର୍ କରିଛି, ବୁଝିଲା? ଆଉ ସେକେଣ୍ଡ ପାର୍ଟରେ କଭର୍ କରିଛି, ଆପଣଙ୍କୁ ଯେକୌଣସି ନମ୍ବର ଦିଆହେଇଥାଉ, ସେ ନମ୍ବରକୁ ଆପଣ 5 ସହିତ ମଲ୍ଟିପ୍ଲିକେସନ୍ କହିଲେ ଆପଣ କେମିତି ଅତି ଶୀଘ୍ର କରିବେ, ସେଇଟା ଆପଣ ପାର୍ଟ ଟୁରେ ପାଇପାରିବେ। ବୁଝିଲା? ଦେଖନ୍ତୁ, ଆମ ପାଖରେ ଗୋଟେ ନମ୍ବର ଅଛି 267894। ଆପଣଙ୍କୁ ଯେକୌଣସି ନମ୍ବର ଦିଆହେଇଥାଉ, ଆପଣ ସେଇ ନମ୍ବରକୁ ଆପଣ କେମିତି ଅତି ଶୀଘ୍ର କରିପାରିବେ। ଦେଖନ୍ତୁ, ଏଇଟା ହେଉଛି 5, ମାନେ 267894 into 5, answer କେତେ? 13399470। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ଏଇଟା ମଲ୍ଟିପ୍ଲିକେସନ୍ ମୋବାଇଲରେ ଚେକ୍ କରନ୍ତୁ, ଏଟାର ଉତ୍ତର ଏତିକି। ବୁଝିଲା? ଆପଣ କେତେବେଳେ ଜାଣିପାରିବେ ଏଇଟା କେମିତି ହେଲା? ତ ପାର୍ଟ ଟୁରେ ଏଇଟାକୁ ପାଇପାରିବେ। ବୁଝିଲା? ଆଜି ଆମେ ଡିସ୍କସ୍ କରିବା 25 ସହିତ ଆପଣ କେମିତି ମଲ୍ଟିପ୍ଲିକେସନ୍ କରି ଅତି କମ୍ ସମୟରେ କରିପାରିବେ। ବୁଝିଲା? ଦେଖନ୍ତୁ, ଓକେ, ଦେଖନ୍ତୁ, ଯଦି ଆପଣଙ୍କୁ ଯେକୌଣସି ନମ୍ବର ଦିଆହେଇଥାଉ, ମୁଁ ଗୋଟେ ଡିଫିକଲ୍ଟ ନମ୍ବର ଦେଉଛି, 2648 ଇଣ୍ଟୁ କେତେ? ଇଣ୍ଟୁ 25। ଦେଖନ୍ତୁ, ଆପଣ ଯେଉଁ ପ୍ରୋସେସ୍ରେ କରନ୍ତି, ମାନେ 25, ଯଦି 25 ଖାନା ଜାଣିନଥିବେ, ତ ଆପଣ ପ୍ରଥମେ ଏଇ 5 ସହିତ ଏଇ ସମସ୍ତ ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରନ୍ତି, ତାପରେ ଯୋଗ କରନ୍ତି, ତାପରେ ଆପଣ ଏଇ ଦୁଇଟାକୁ ଏଇ ସମସ୍ତ ସଂଖ୍ୟାରେ ମଲ୍ଟିପ୍ଲିକେସନ୍ କରନ୍ତି ଏବଂ ଯୋଗ କରନ୍ତି, ଯେତେ ହେଲା ତାର ଆନ୍ସର୍। ହେଲେ ଆପଣ କ'ଣ କରି ଦେଖନ୍ତୁ, ଏଇଟା କେତେ ସମୟ ଲାଗେ? ଆପଣଙ୍କୁ ବହୁତ ସମୟ ଲାଗେ। କାରଣ ମୁଁ ଏ ସ୍ପିଡ଼ ମ୍ୟାଥ୍ କଭର୍ କରିବାର କାରଣ ହେଉଛି, ଯଦି ଆପଣ ଯେତେବେଳେ ବଡ଼ ହେଲେ ବ୍ୟାଙ୍କିଙ୍ଗ, ମାନେ ବ୍ୟାଙ୍କିଙ୍ଗ ଆଡ଼େ ଜବ୍ କରିବା ପାଇଁ ଚାହିଁବେ, ତ ଆପଣଙ୍କୁ ଏଇ ନମ୍ବରକୁ ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ସଲ୍ଭ କରିବାକୁ ପଡ଼ିବ, ନହେଲେ ଆପଣ ଚାକିରି ପାଇପାରିବେ ନାହିଁ। ବୁଝିଲା? ତ ଏଇ ନମ୍ବରକୁ ମୁଁ ବତେଇବି ଆପଣ କେମିତି 2ରୁ 3 ସେକେଣ୍ଡରେ କରିପାରିବେ। ଦେଖନ୍ତୁ, ମୁଁ କେମିତି କରୁଛି। ଦେଖନ୍ତୁ, ଏଇଟା କ'ଣ ଅଛି? ଏଇଟା ହେଉଛି 25, ମାନେ 2648। ଏଇଟା କ'ଣ କରିବେ? କେତେ? 4 ଇଣ୍ଟୁ, ମାନେ 4 ଇଣ୍ଟୁ 6 କେତେ? 4 into 6 24, 4 into 6 24, 4 into 2 0, last 00 ବସିବେ। ବୁଝିଲା? ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ତାର ଆନ୍ସର୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଆପଣ କାଲକୁଲେଟ୍ କରି ଦେଖନ୍ତୁ। ଏଇ 2648 into 25 କରି ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ସମୟ ଲାଗିଲା? ମାତ୍ର 2ରୁ 3 ସେକେଣ୍ଡ। କେତେ ଏଇଟା? 66,200। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ଆଉ ଗୋଟେ ନମ୍ବର କରୁଛି ମୁଁ। ଆପଣଙ୍କୁ ଯେକୌଣସି ନମ୍ବର ଯେହେତୁ 8756 ଇଣ୍ଟୁ 25। ଦେଖନ୍ତୁ, ଏଟାକୁ ମୁଁ କେମିତି କରିବି? ମାତ୍ର 5 ସେକେଣ୍ଡ। 4 ଦୁଣ 8, 4 କେ 4, 4, 4 into 8 32, 4 into 9 00। ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ମୁଁ କେମିତି କରିଲି। ଦେଖନ୍ତୁ, ଆପଣ ବି ଏମିତି କରିଲେ ଆପଣ ବି ଅତି କମ୍ ସମୟରେ କରିପାରିବେ। ଦେଖନ୍ତୁ, ଆମ ପାଖରେ ଗୋଟେ ଅତି ସହଜ ନମ୍ବର ଅଛି, 200, 200 ଇଣ୍ଟୁ 25। ଦେଖନ୍ତୁ, ଆପଣ ତ ଜାଣିଥିବେ, 25 ଦୁଣେ କେତେ? 25 ଦୁଣେ ହେଉଛି 50। 25, 25 ଇଣ୍ଟୁ 2 କେତେ? 50। ଓକେ, ତ ଏ ତାର ଆନ୍ସର୍ କେତେ? ଏ ତାର ଆନ୍ସର୍ ହେଉଛି କେତେ? ଏର ଆନ୍ସର୍ 50 00। ବୁଝିଲା? ଏଇଟା ହେଉଛି, ଦେଖନ୍ତୁ, ମାନେ ଏଇଟା ଆପଣ ସାଧା ମେଥଡ଼ କରିଲେ, ହେଲେ ଏଇ ଟ୍ରିକ୍ କେମିତି ଟ୍ରିକ୍ରେ କରିବେ? ବୁଝିଲା? ଦେଖନ୍ତୁ, ଓକେ, ଦେଖନ୍ତୁ, ଯଦି ଆପଣଙ୍କୁ ଦିଆହେଇଛି, ମୁଁ କେଉଁ ନମ୍ବର 200 ଇଣ୍ଟୁ 25 କଲି, ମାନେ ଆପଣ ଏଇ 25କୁ କେମିତି ଲେଖିପାରିବେ? 25କୁ କେମିତି ଲେଖିପାରିବେ? 100 ବାଇ 2 ଲେଖିପାରିବେ, yes or no? Sorry, 100 by 4 ଲେଖିପାରିବେ। କାରଣ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟାର ପ୍ରୋସେସଟା କ'ଣ?
100 ବାଇ 4 ଯଦି ଆପଣ ଜାଣିନାହାନ୍ତି, କମେଣ୍ଟ ବକ୍ସ ଜଣାନ୍ତୁ, ମୁଁ ଏ ଭିଡ଼ିଓ ଅପଲୋଡ଼ କରିବି। ଯେ 100 ବାଇ 4 ଅଛି, ଏ ଯେଉଁ 100 ବାଇ 4 ଅଛି, ଏଟାକୁ ଆପଣ କେମିତି କରିବେ? ମାନେ 100କୁ 400 ଭାଗ କରନ୍ତୁ। ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ଏଇଟାରେ ଯେଉଁ ପ୍ରଡ଼କ୍ଟ ବାହାରେ ତାହାକୁ ଭାଗଫଳ କୁହାଯାଏ। ତ କେତେ? 4 ଦୁଣେ କେତେ? 8, 2 0। ତାପରେ ଏଇଟା 20 ଅଛି, କେତେ? 25, ତ 0। ଏଇଟା କେତେ ହେଲା? ଆନ୍ସର୍ ହେଉଛି 25। ବୁଝିହେଲା? ଏଇଟା ହେଉଛି ଦେଖନ୍ତୁ, 100 ବାଇ 4 କେତେ? 100 ବାଇ 4 ହେଉଛି 25। ମୁଁ ଏଇ 25କୁ ଏମିତି ଲେଖିବାର କାରଣ କ'ଣ? ଦେଖନ୍ତୁ, ଆପଣ ତ ଜାଣିଥିବେ, ଆପଣଙ୍କୁ ଯେକୌଣସି ନମ୍ବର ଦିଆହେଇଥାଉ, ମାନେ 2679084, ଏ ନମ୍ବରକୁ ଯଦି ଆପଣ 100 ସହିତ ମଲ୍ଟିପ୍ଲିକେସନ୍ କର କହିଲେ ଆପଣ କେତେ କମ୍ ସମୟରେ କରନ୍ତି? ଦେଖନ୍ତୁ, ଲାଷ୍ଟରେ ଖାଲି 00 ବସାଇ ଦିଅନ୍ତି। ବୁଝିହେଲା? କେବଳ 00 ବସାଇ ଦିଅନ୍ତୁ, ଏଇଟା ହେଉଛି ଆପଣଙ୍କ ଆନ୍ସର୍। ସେଥିପାଇଁ ମୁଁ 100 ସହିତ କଲି। ବୁଝିହେଲା? ମାନେ 100 ବାଇ 4 ଇକ୍ୱାଲ୍ ଟୁ କେତେ? 25। ଯଦି ଆପଣଙ୍କୁ ଯେକୌଣସି ନମ୍ବର ଦିଆହେଇଥାଉ, ତ ସେ ଦେଖନ୍ତୁ, 200 ଅଛି ଇଣ୍ଟୁ 25 ଅଛି। ବୁଝିହେଲା? ତ ମୁଁ ଏ 25କୁ କ'ଣ ଲେଖିପାରିବି? 25କୁ କେତେ? 100 ବାଇ 4 ଲେଖିପାରିବି। ବୁଝିହେଲା? ଆପଣ ଜାଣିଥିବେ, ଯଦି ଏଇଟା ମଲ୍ଟିପ୍ଲିକେସନ୍ ଥାଏ ତ କେତେ? 4 କେ 4, 4 ଇଣ୍ଟୁ 5 କେତେ? 20, 0। ଆପଣ ଜାଣିଥିବେ ଉପରେ ଉପରେ କ'ଣ ହୁଏ? 50 ଇଣ୍ଟୁ 100 କେତେ? ଲାଷ୍ଟ 00 ବସେଇଦେବେ, ଏଇଟା ହେଉଛି ଆନ୍ସର୍ 500। ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି ସର୍ଟ ନମ୍ବର। ଆପଣଙ୍କୁ ପଣିକିଆ ଜଣାଥିଲେ ଆପଣ ଇଜିଲି କରିପାରିବେ। ଯଦି ଆପଣଙ୍କୁ ଡିଫିକଲ୍ଟ ନମ୍ବର ଦିଆହେଇଥିବ, 2784 ଇଣ୍ଟୁ 25, ଏ ନମ୍ବର ଆନ୍ସର୍ କେତେ? ଡାଇରେକ୍ଟ ଦେଖନ୍ତୁ ମୁଁ କେମିତି କରିଛିବି। କେତେ? 6, ମାନେ 4 ଇଣ୍ଟୁ 6 କେତେ? 4 ଇଣ୍ଟୁ 6, 4 ଇଣ୍ଟୁ 6 କେତେ? 24। 24। ଏଠାରେ କେତେ ଅଛି? 3 ଅଛି, ମାନେ 3। 4 ଇଣ୍ଟୁ 9 କେତେ? 36। 4 ଇଣ୍ଟୁ 6 କେତେ? 4 ଇଣ୍ଟୁ 6 କେତେ? 24। ମୁଁ କ'ଣ କହିଥିଲି? ଆମ ପାଖରେ 00 ଅଛି। ଏଇଟା ହେଉଛି ଆନ୍ସର୍। ଏଇଟା ହେଉଛି କ'ଣ ଆନ୍ସର୍। ଦେଖନ୍ତୁ, ଆପଣ ବି ଏମିତି କରିପାରିବେ। ଦେଖନ୍ତୁ, ଆପଣ ଅନୁମାନ କରିଥିବେ, ମୁଁ କେବଳ ଆପଣଙ୍କୁ ନେଉଛି ଏଇଟା କ'ଣ, ଯେଉଁ ସଂଖ୍ୟା 4 ଦ୍ୱାରା ଭାଗ ହେଉଛି ସେ ସଂଖ୍ୟାକୁ ନେଉଛି। ତ ଆପଣ କେମିତି ଯେକୌଣସି ନମ୍ବର ସଂଖ୍ୟା ଥିବ ଆପଣଙ୍କ ପାଖରେ, ମାନେ ସେ ସଂଖ୍ୟାଟି 4 ଦ୍ୱାରା ଭାଗ ହେଉଛି ବୋଲି ଆପଣ କେମିତି ଜାଣିପାରିବେ? ଦେଖନ୍ତୁ, ଗୋଟେ ଡେଫିନେସନ୍ ଅଛି। ମାନେ ଯଦି ଆମ ପାଖରେ ସଂଖ୍ୟା ଅଛି, ଦେଖନ୍ତୁ, ଏ ସଂଖ୍ୟା କହନ୍ତୁ, ଏ ସଂଖ୍ୟା 4 ଦ୍ୱାରା ଭାଗ କି ନୁହଁ ମୁଁ ଦେଖିଲେ ଜାଣିପାରିବି। କାରଣ ଏକକ ଦଶକ ସଂଖ୍ୟାରେ ଯଦି ଏକକ ଦଶକ ସଂଖ୍ୟା 4 ଦ୍ୱାରା ଭାଗ ହୁଏ, ମାନେ 4ର ପଇଁକିଆରେ ପଡ଼େ, 4 କେ 4, 4 ଦୁଣେ କେତେ? 8। 4 ଇଣ୍ଟୁ 3 12, 4 ଇଣ୍ଟୁ 4 16। ତ ଏମିତି ଲାଷ୍ଟ 2 ଡିଜିଟ୍ ନମ୍ବର ଯଦି 4 ଦ୍ୱାରା ଭାଗ ହୁଏ, ସେଇ ସଂଖ୍ୟା ହେଉଛି 4 ଦ୍ୱାରା ଭାଗ ହଉ ବୋଲି ଆମେ କହୁ। ବୁଝିଲା? ଆପଣଙ୍କୁ ଯେକୌଣସି ନମ୍ବର ଯେହେତୁ ଆପଣ କେମିତି ଚିହ୍ନିବେ ଏ ସଂଖ୍ୟା 4 ଦ୍ୱାରା ଭାଗ ହେଉଥିବ ବୋଲି? ଏଇଟା ହେଉଛି 48 ଅଛି। ଯଦି ଏଠାରେ ଥାନ୍ତା କେତେ? 16 ଥାନ୍ତା, ମାନେ 2716, ଲାଷ୍ଟ ଦେଖନ୍ତୁ 16 ଅଛି, ତ ଏ ସଂଖ୍ୟା 4 ଦ୍ୱାରା ଭାଗ ହେବ ବୋଲି ଆପଣଙ୍କୁ କୁହାଯିବ। ବୁଝିହେଲା? ଦେଖନ୍ତୁ, ଯଦି ଆପଣଙ୍କୁ ଏଇ 4 ସଂଖ୍ୟା ଦ୍ୱାରା ଭାଗ ହେଉନଥିବ ତ ଆପଣ କେମିତି କରିବେ? ଦେଖନ୍ତୁ, ଏ ସଂଖ୍ୟା ତ 4 ଦ୍ୱାରା ଭାଗ ହେବ ନାହିଁ। 2649, ଏ ସଂଖ୍ୟା କେତେ? 4 ଦ୍ୱାରା ଭାଗ ହୁଏ ନାହିଁ। ତ ଆପଣଙ୍କୁ 25 ସହିତ ମଲ୍ଟିପ୍ଲିକେସନ୍ କର କହିଲେ ଆପଣ କେମିତି କରିପାରିବେ? ବୁଝିଲା? ଯଦି ଆପଣ ଏଟାକୁ 4 ଦ୍ୱାରା ଭାଗ କରିବେ ତ ଦଶମିକରେ ବାହାରିବ। ବୁଝିହେଲା? ଦଶମିକରେ ବାହାରିଲେ ଆପଣ କେମିତି ସଲ୍ଭ କରିବେ? ଓକେ, ମୁଁ ବତେଇ ଦେଉଛି। ଏଇଟା ହେଉଛି 2649 ଅଛି। 2649, ମୁଁ କ'ଣ କହିଥିଲି? 2649କୁ ଆପଣ 4 ଦ୍ୱାରା ଭାଗ କରିବେ, କେତେ? ଏଇଟା 26 ଅଛି, ତ 24 ଯିବ। କେତେ ଆନ୍ସର୍ କେତେ ହେବ? ଓକେ, 4 ଇଣ୍ଟୁ 6 କେତେ? 24। ଏଠାରେ କେତେ ଅଛି? 2 ଅଛି। 4 ଇଣ୍ଟୁ 6 କେତେ? 24। ଏଠାରେ କେତେ ଅଛି? 9 ଅଛି। ତ 4 ଇଣ୍ଟୁ 2 8, 1। ଯଦି ଦଶମିକଟା ଆମେ ବସାଇବା କେତେ ହେବ? କେତେ ହେବ? 4 2 4, 4 ଇଣ୍ଟୁ 2 କେତେ? 8। ତ ଏଠାରେ 1 ଅଛି, ତ 4 ଇଣ୍ଟୁ 2 ଇଣ୍ଟୁ 5। ବୁଝିହେଲା? ଦେଖନ୍ତୁ, ଯଦି ଆପଣ ହରଣ କରି ଜାଣିନାହାନ୍ତି ତ କମେଣ୍ଟ ବକ୍ସରେ କହନ୍ତୁ, ମୁଁ ହରଣ ଭିଡ଼ିଓ ବି ଅପଲୋଡ଼ କରିବି। ଏତିକି ହେଲା ଆନ୍ସର୍। ଆନ୍ସର୍ କେତେ? 66662.25, 66662 ପଏଣ୍ଟ କେତେ? 25 ହେଲା। ତ ମୁଁ କ'ଣ କହିଥିଲି? ଆମ ପାଖରେ ଦୁଇଟି, ଆମ ପାଖରେ 100 ଅଛି। ବୁଝିହେଲା? 100 ଅଛି, କେଉଁଠୁ ଆସିଲା ମୁଁ ବତେଇଛି। ଆମ ପାଖରେ 100 ଅଛି। ବୁଝିହେଲା? ଦେଖନ୍ତୁ, ତ ଆପଣ ଜାଣିଥିବେ ଦଶମିକରେ ଯଦି ଲାଷ୍ଟ ଯେତୋଟି କ'ଣ ଥାଏ, ଦୁଇଟି ସଂଖ୍ୟା ଅଛି, ତ ଏଇ ଦୁଇଟି ଶୂନ କ୍ୟାନସେଲ୍ ହୋଇ କ'ଣ ହେବ? ଦଶମିକ ଉଠିଯିବ। 662 ଇଣ୍ଟୁ 25, ଏଇଟା ହେଉଛି ଆମର ଉତ୍ତର। ଦେଖନ୍ତୁ, ଏଇଟା କେମିତି ଉଠିଲା, ଏଇଟା କେମିତି ଉଠିଲା ଦେଖନ୍ତୁ, ଜାଣନ୍ତୁ କନସେପ୍ଟ। ଯଦି ଆପଣଙ୍କ ପାଖରେ 5.6 ଅଛି, ଆପଣ ଏଟାକୁ କେମିତି ଲେଖିପାରିବେ? 56/10 ଲେଖିପାରିବେ, ୟେସ୍ ଅର୍ ନୋ? ଯଦି ଆପଣଙ୍କ ପାଖରେ 2.66 ଅଛି, ତ ଆପଣ କେତେ ଲେଖିପାରିବେ? 266। ଯଦି ଆପଣଙ୍କୁ ଦଶମିକକୁ ଉଠାଇବାକୁ ଅଛି, ତ ଆପଣ କେମିତି ଲେଖିବେ? ତଲେ କେତେ? 100 ହେଲା। ତ ସେତିକି କ'ଣ ହେଲା ବୁଝିଲା? ଆମ ପାଖରେ ଯେଉଁ ନମ୍ବର ଥିଲା 662.25 ଥିଲା, ଆମ ପାଖରେ 100 ଥିଲା, ତ ଆମେ ଏଟାକୁ କେମିତି ଲେଖିପାରିବା? ଏଟାକୁ କେମିତି ଲେଖିବା? 66225/100। ଏହାର କ'ଣ ଅଛି? 100। ତ 100 100 କ୍ୟାନସେଲ୍, ତ କେତେ ହେଲା ଆନ୍ସର୍? 66225। ବୁଝିହେଲା? ଯଦି ଆପଣଙ୍କୁ ଚାରି ଯେଉଁ ସଂଖ୍ୟା ଆପଣଙ୍କୁ କୁହାଯାଇଥିବ, ସେ ସଂଖ୍ୟା ଯଦି ଚାରି ଦ୍ୱାରା ଭାଗ ହୋଇନଥିବ, ତ ଆପଣ ସେମିତି କରିବେ ଏବଂ ଭାଗ ହୋଇଥିଲେ ତ ଆପଣ ଇଜି କରିପାରିବେ। ଦେଖନ୍ତୁ, ମୁଁ ଇଜି ନମ୍ବର ନେଉଛି। କେତେ? 16 ଇଣ୍ଟୁ 25, ଆନ୍ସର୍ କେତେ? 16 ଇଣ୍ଟୁ 25 କେତେ? ଏଠାରେ କ'ଣ, ଏଟାକୁ ନମ୍ବରକୁ ଚାରି ଦ୍ୱାରା କାଟିବେ, 4। ଏଠାରେ କ'ଣ ଅଛି? 00। ତ ଆନ୍ସର୍ କେତେ? 400। ବୁଝିଲା? ଯଦି ଆପଣଙ୍କ ପାଖରେ 25 ଅଛି ଇଣ୍ଟୁ 25, ଏଇଟା ତ ବହୁତ ଇଜି ନମ୍ବର। କେତେ ଆନ୍ସର୍? 625। ଏଇଟା ମୁଁ ଫାଷ୍ଟ ପାର୍ଟରେ ବତେଇଛି, ବୁଝିଲା? ଯଦି ଆପଣଙ୍କ ପାଖରେ କେତେ ଅଛି? 29 ଅଛି ଇଣ୍ଟୁ 25, ବୁଝିଲା? ଆପଣଙ୍କୁ ଯଦି ଦେଖନ୍ତୁ 29, 29ର ଯଦି ଆପଣଙ୍କୁ ଟେବୁଲ୍ସ ଜଣା ନାହିଁ, ମାନେ ପଣିକିଆ ଜଣା ନାହିଁ, 25ର ପଣିକିଆ ଜଣା ନାହିଁ, ତ ଆପଣ କେମିତି କରିବେ? ଏଇ 29କୁ ଚାରି ଦ୍ୱାରା ଭାଗ କରିବେ, କେତେ ହେବ? 29କୁ ଚାରି ଦ୍ୱାରା ଭାଗ କଲେ କେତେ ହେବ? କେତେ ହେବ? ସରି, 4 ଇଣ୍ଟୁ 7 କେତେ? 28। 4 ଇଣ୍ଟୁ 7 କେତେ? 28। 1, ୟେସ୍ ନୋ? ଯଦି ଆମେ 29ରୁ 28 କାଟିବା, କେତେ ବୋଲିବ? 1 ବୋଲିବ। ଏଠାରେ ଦଶମିକ ବସାଇଲେ କ'ଣ ହେବ? 0। 4 ଇଣ୍ଟୁ 2 କେତେ? 8। 4 ଇଣ୍ଟୁ 8 କେତେ? ତାପରେ ଏଠାରେ କେତେ? 2 ଅଛି। ଅଲରେଡ଼ି ଆମେ ଗୋଟିଏ ଦଶମିକ ଏଠାରେ କ'ଣ ବସେଇଲାଣି, ତ ଆମେ ଏଠାରେ କ'ଣ ଜିରୋଟେ ଇଜିଲି ବସେଇ ପାରିବା। 4 ଇଣ୍ଟୁ 5 କେତେ? 20। ତ କେତେ ହେଲା? 7.25। 7.25 ଇଣ୍ଟୁ କେତେ? ଇଣ୍ଟୁ 100। ଏ 100 କେଉଁଠୁ ଆସିଲା ଦେଖନ୍ତୁ। ତ 725 ହେଉଛି ଆନ୍ସର୍। ମୁଁ କହିଥିଲି, ଯଦି ଦଶମିକ ପରେ ଯେତୋଟି ଡବଲ୍ ସଂଖ୍ୟା ଅଛି ଆଉ ଆମେ କ'ଣ କରିବା, 100 ସହିତ କରୁଛୁ, ତ ଦଶମିକ ଇଜିଲି ଉଠିଯିବ। ତ ଆନ୍ସର୍ କେତେ? 725। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।